Hello everyone, welcome back to your favorite channel. So students, +3 third semester ଆପଣଙ୍କର ପଲିଟିକାଲ ସାଇନ୍ସ ଅନର୍ସର ମେଜର 7 ବା କୋର୍ 7ର ଆପଣମାନଙ୍କର ଆଜି ଆମେ ଡିସ୍କସନ୍ କରିବା ସିଲେକ୍ସନ୍ କ୍ୱେଶ୍ଚିନ୍। ଟପିକ୍ ରହିଛି ଆପଣଙ୍କର ଗ୍ରୀକ୍ ରାଜନୈତିକ ଚିନ୍ତନ, ଯେଉଁଥିରେ କି ଗ୍ରୀକ୍ ପଲିଟିକାଲ ଥଟ୍ ବୋଲି ଆମେ କହିପାରିବା। ଟପିକ୍ରେ ଆମେ କ'ଣ କ'ଣ ସବୁ ଡିସ୍କସନ୍ କରିବା? 1 ମାର୍କ ବି ଡିସ୍କସନ୍ କରିବା, 2 ମାର୍କ ବି ଡିସ୍କସନ୍ କରିବା ଆଣ୍ଡ 5 ମାର୍କ ଆବାଉଟ୍ରେ ବି କହିବି। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଗୁଡ଼ାକ ଓଡ଼ିଆରେ ହିଁ ରହିବ। ଆଜିର ଭିଡ଼ିଓରେ ଇଂଲିଶରେ କ୍ୱେଶ୍ଚିନ୍ ଗୁଡ଼ାକ ନାହିଁ, ଏଥିରେ ଓଡ଼ିଆରେ ହିଁ ଅଛି। ତ ଆପଣମାନେ ଯେଉଁମାନଙ୍କର ଇଂଲିଶରେ ଦରକାର, ସେମାନେ ଚାହିଁଲେ 2 ମାର୍କ ଆଉ 5 ମାର୍କ, 2 ମାର୍କ ଗୋଟେ ବେସିକାଲି ଟ୍ରାନ୍ସଲେଟ୍ କରିଦେବେ, ହେଲା, ଟିକେ ଟ୍ରାନ୍ସଲେଟ୍ କରିଦେବେ। 1 ମାର୍କ ତ ଆପଣଙ୍କୁ ମୁଁ କହିଛି, ଆପଣ ଟପିକ୍ ସର୍ଚ୍ଚ କରିଦେବେ ଗୁଗୁଲରେ, ଏଇ ଯେଉଁ Greek political thought MCQ, 100 MCQ ମାରିଦେବେ କି 50 MCQ ମାରିଦେବେ, ଆପଣଙ୍କର ବହୁତ ସାରା ଭିଡ଼ିଓ ମାନେ ଆର୍ଟିକଲ୍ ଆସିଯିବ, ଆରାମସେ ଆପଣ ଦେଖିପାରିବେ 1 ମାର୍କ ପାଇଁ। ବଟ୍ 2 ମାର୍କ ପାଇଁ ଆପଣଙ୍କୁ ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦେବି, ଆପଣ ସେଗୁଡ଼ା ସବୁ କ'ଣ କରିବେ? ଟ୍ରାନ୍ସଲେଟ୍ କରିଦେବେ, ଠିକ୍ ଅଛି? ଗୁଗୁଲ୍ ଟ୍ରାନ୍ସଲେଟର୍ ୟୁଜ୍ କଲେ ଆପଣ ଆରାମସେ ଟ୍ରାନ୍ସଲେଟ୍ କରିପାରିବେ। ଯିବା କ୍ୱେଶ୍ଚିନ୍ ଉପରକୁ। ଯେଉଁମାନେ ଇଂଲିଶ ମିଡ଼ିୟମରେ ଅଛି ସେମାନଙ୍କ ପାଇଁ କହିଦେଲି, ବଟ୍ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ସବୁକିଛି ଆଭେଲେବଲ୍, ସୋ ଦେଖିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ପ୍ଲାଟୋଙ୍କ ଚିନ୍ତାଧାରା। ପ୍ଲାଟୋଙ୍କ ଚିନ୍ତାଧାରା ବିଶେଷ କରି କାହା ଉପରେ ପର୍ଯ୍ୟବସିତ ଥିଲା? କାହା ଉପରେ ଥିଲା? ଆଦର୍ଶବାଦ ଉପରେ ପର୍ଯ୍ୟବସିତ ଥିଲା। ପ୍ଲାଟୋ ବିଶେଷ ଭାବରେ କେଉଁ ଦାର୍ଶନିକଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ସକ୍ରେଟିସ୍ଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ପ୍ଲାଟୋଙ୍କ ଦ୍ୱାରା ବର୍ଣ୍ଣିତ କେଉଁ ପୁସ୍ତକକୁ ରାଜନୀତି ବିଜ୍ଞାନର ଆଦ୍ୟ ପୁସ୍ତକ ବୋଲି କୁହାଯାଏ? ଆମେ ସମସ୍ତେ ଜାଣିଛେ, ଦି ରିପବ୍ଲିକ୍। କେଉଁ ଶତାବ୍ଦୀକୁ ଗ୍ରୀକ୍ ସଭ୍ୟତାର ସୁବର୍ଣ୍ଣ ଯୁଗ କୁହାଯାଏ? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ପ୍ଲାଟୋ ବର୍ଣ୍ଣନା କରିଥିବା ସାମାଜିକ ସ୍ତରୀକରଣ କାହା ଉପରେ ପର୍ଯ୍ୟବସିତ? କର୍ମ ଆଧାରରେ ପର୍ଯ୍ୟବସିତ। ପ୍ଲାଟୋଙ୍କ ପରିକଳ୍ପିତ ରାଷ୍ଟ୍ର ବ୍ୟବସ୍ଥାକୁ କି ରାଷ୍ଟ୍ର ଆଖ୍ୟା ଦିଆଯାଏ? କି ରାଷ୍ଟ୍ର? ଆଦର୍ଶ ରାଷ୍ଟ୍ରର ଆଖ୍ୟା ଦିଆଯାଏ। ଦେନ୍ ପ୍ଲାଟୋଙ୍କ କାର୍ଯ୍ୟ ଆଧାରିତ ସାମାଜିକ ସ୍ତରୀକରଣ ମଧ୍ୟରୁ କେଉଁଟି ନୁହେଁ? କେଉଁଟା ନୁହଁ? କ୍ରୀତଦାସ ଗୋଷ୍ଠୀ, ଏଇଟା ନୁହଁ। ପ୍ଲାଟୋ ପ୍ରତିଷ୍ଠା କରିଥିବା ବିଶ୍ୱବିଦ୍ୟାଳୟ ନାମ କ'ଣ ଥିଲା? ଏକାଡେମୀ। ଦେନ୍ ପ୍ଲାଟୋଙ୍କ ସାମ୍ୟବାଦୀ ଚିନ୍ତାଧାରା ବିଶେଷ କରି କାହା ପାଇଁ ପ୍ରଯୁଜ୍ୟ ଥିଲା? ଶାସକ ଗୋଷ୍ଠୀଙ୍କ ପାଇଁ ପ୍ରଯୁଜ୍ୟ ଥିଲା। ପ୍ଲାଟୋଙ୍କ ଦ୍ୱିତୀୟ ଉତ୍ତମ ରାଷ୍ଟ୍ର ସାଧାରଣତଃ କାହା ଉପରେ ପ୍ରତିଷ୍ଠିତ ଥିଲା? କାହା ଉପରେ? ଆଇନର ଶାସନ ଉପରେ ପ୍ରତିଷ୍ଠିତ ଥିଲା। ପ୍ଲାଟୋ ଗଣତନ୍ତ୍ର ଶାସନକୁ କି ପ୍ରକାର ଶାସନ ବୋଲି ବ୍ୟାଖ୍ୟା କରୁଥିଲେ? ଅପାରଗମାନଙ୍କର ଶାସନ ବୋଲି ସେ କହୁଥିଲେ। ସେ ଗଣତନ୍ତ୍ର ଶାସନକୁ କେତେବେଳେ ସପୋର୍ଟ କରୁନଥିଲେ। ପ୍ଲାଟୋଙ୍କ ଶିକ୍ଷା ବ୍ୟବସ୍ଥାର କେଉଁଟି ମୁଖ୍ୟ ଲକ୍ଷ୍ୟ ନୁହଁ? ସମାଜ ଗଠନ କରିବା ତାଙ୍କର ଲକ୍ଷ୍ୟ ନଥିଲା, ଠିକ୍ ଅଛି। ତାପରେ ପ୍ଲାଟୋଙ୍କ ପରିବାର ସାମ୍ୟବାଦ କେଉଁ ଗୋଷ୍ଠୀ ପାଇଁ ପ୍ରେରିତ ଥିଲା? ଅଭିଭାବକ ଗୋଷ୍ଠୀ ପାଇଁ ପ୍ରେରିତ ଥିଲା। ଦେନ୍ କେଉଁ ପୁସ୍ତକ ଆରିଷ୍ଟୋଟଲଙ୍କ ଦ୍ୱାରା ରଚିତ ନୁହଁ? ନୁହଁ କେଉଁଟା? ଦି ଷ୍ଟେଟ୍ସମ୍ୟାନ୍, ଦି ଷ୍ଟେଟ୍ସମ୍ୟାନ୍, ଓକେ। କାହିଁକିନା ଆମେ ଜାଣିଛେ ରେହେଟୋରିକ୍ ଆଉ ଆପଣଙ୍କ ଦି ପଲିଟିକ୍ସ ତ ରଚନା କରିଥିଲେ, ଦେନ୍ ଏଥେନିଆନ୍ ପଲିଟିସିଆ ମଧ୍ୟ ଆରିଷ୍ଟୋଟଲ ରଚନା କରିଥିଲେ, କିନ୍ତୁ ଏ ଯେଉଁ ଦି ଷ୍ଟେଟ୍ସମ୍ୟାନ୍, ଏଇଟା ରଚନା କରିନଥିଲେ। ତ ପିଲାମାନେ, ଦି ଷ୍ଟେଟ୍ସମ୍ୟାନ୍ କିଏ ରଚନା କରିଥିଲେ ଆପଣ ଜାଣିଛନ୍ତି ତ? ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ କହିବେ, ଦି ଷ୍ଟେଟ୍ସମ୍ୟାନ୍ର ରଚୟିତା କିଏ? ହେଲା, କିଏ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ? ଏଇଟା ସମସ୍ତେ ଜାଣିଛନ୍ତି, ଆରିଷ୍ଟୋଟଲ ହିଁ କହିଥିଲେ। ଆରିଷ୍ଟୋଟଲଙ୍କ ଦର୍ଶନ ନୀତି କେଉଁ ଆଦର୍ଶ ଉପରେ ଆଧାରିତ ବା ପର୍ଯ୍ୟବସିତ? ଆନ୍ସର ହେଇଯିବ ବାସ୍ତବବାଦ ବା ରିଆଲିଜିମ୍ ଉପରେ ସେ ସବୁବେଳେ କହୁଥିଲେ। ସାଧାରଣତଃ ଆରିଷ୍ଟୋଟଲ କେଉଁ ପଦ୍ଧତିକୁ ଅନୁସରଣ କରୁଥିଲେ? ଆରୋହ ପଦ୍ଧତି, ହେଲା। ଆରିଷ୍ଟୋଟଲଙ୍କ ମତରେ ଗଣତନ୍ତ୍ର କି ପ୍ରକାର ଶାସନ ବ୍ୟବସ୍ଥା? ମନ୍ଦ ଶାସନ ବ୍ୟବସ୍ଥା। ଦେନ୍ ଆରିଷ୍ଟୋଟଲ କେତୋଟି ରାଷ୍ଟ୍ର ପରିଭ୍ରମଣ କରି ତୁଳନାତ୍ମକ ଦୃଷ୍ଟିଭଙ୍ଗୀ ଆଧାରରେ ତାଙ୍କ ପୁସ୍ତକ ରଚନା କରିଥିଲେ? 158ଟି ରାଷ୍ଟ୍ର। କେଉଁଟି ଆରିଷ୍ଟୋଟଲ ବର୍ଣ୍ଣନା କରିଥିବା ରାଷ୍ଟ୍ର ଉପାଦାନ ନୁହଁ? କେଉଁଟା ନୁହଁ? ନ୍ୟାୟପାଳିକାର ସ୍ୱାଧୀନତା। ଆରିଷ୍ଟୋଟଲ ବର୍ଣ୍ଣନା କରିଥିବା ରାଷ୍ଟ୍ରର ପ୍ରକାରଭେଦ ନୁହଁ କେଉଁଟା? ସ୍ୱେଚ୍ଛାଚାରୀ ତନ୍ତ୍ର। ଆରିଷ୍ଟୋଟଲଙ୍କ ମତରେ ବ୍ୟକ୍ତିର ମଙ୍ଗଳ ପାଇଁ ରାଷ୍ଟ୍ର ସୃଷ୍ଟି ହୋଇଥାଏ। ଏହି ମତ କାହାର ମୂଳ ଆଧାର ଅଟେ? କାହାର? ଉପଯୋଗିତାବାଦର ମୂଳ ଆଧାର ଅଟେ। ସରିଲା ଆପଣଙ୍କର 1 ମାର୍କ ସରିଲା। ଏବେ ଯିବା ଆମେ 2 ମାର୍କ କ୍ୱେଶ୍ଚିନ୍ ଉପରକୁ। ଦେଖନ୍ତୁ, 2 ମାର୍କ କ୍ୱେଶ୍ଚିନ୍ ଆଜି ଆପଣଙ୍କୁ ଦେବି, 5 ମାର୍କ କ୍ୱେଶ୍ଚିନ୍ ଆପଣଙ୍କୁ ଦେବିନି। କାହିଁକି ଦେବିନି କହୁଛି ନା ପିଲାମାନେ, 5 ମାର୍କ କ୍ୱେଶ୍ଚିନ୍ ପ୍ରାୟତଃ ପଲିଟିକାଲ ସାଇନ୍ସର ମୁଁ କିଛିଟା ଟପିକ୍ ଦେଖୁଛି, 5 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ସେଇ 2 ମାର୍କ କ୍ୱେଶ୍ଚିନ୍କୁ ବଢ଼େଇକି ଟିକେ ତାକୁ ଦେଇଦେଉଛି, ନହେଲେ ଆଉ କିଛି ନାହିଁ। ପଲିଟିକାଲ ସାଇନ୍ସର କିଛି ଚାପ୍ଟର ଅଛି, ବଟ୍ ସବୁ ଚାପ୍ଟର ନୁହଁ। ତ ଯେଉଁ ଚାପ୍ଟରରେ 5 ମାର୍କ କ୍ୱେଶ୍ଚିନ୍ର ନିଡ଼୍ ଥିବ, ମୁଁ ଆପଣମାନଙ୍କୁ 5 ମାର୍କ କ୍ୱେଶ୍ଚିନ୍ ଦେବି। ବଟ୍ ଯେଉଁଥିରେ ନିଡ଼୍ ହିଁ ନାହିଁ, 2 ମାର୍କ କ୍ୱେଶ୍ଚିନ୍ ପଢ଼ିଲେ ହେଇଯିବ ଆଉ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଲେ ହେଇଯିବ, ସେଠି ମୁଁ ବେକାର ଆପଣଙ୍କୁ 5 ମାର୍କ କ୍ୱେଶ୍ଚିନ୍ ଦେଇକି ଏକ୍ସଟ୍ରା ଆପଣଙ୍କୁ ପଢ଼ାଇବା ପାଇଁ କେବେ ବି ଦେବିନି। କାହିଁକିନା ଆପଣ ଜାଣିଛନ୍ତି ସମୟ ଆମ ପାଖରେ କମ୍, ପେପର ଅଧିକ, ଠିକ୍ ଅଛି। ତେଣୁକରି ଦରକାର ନାହିଁ ଆମର ଏତେ ଅଧିକ ପଢ଼ିବା। 2 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ଯେଉଁ ମାନେ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଦେଉଛି, ସେଗୁଡ଼ା ଟିକେ ଭଲସେ ପଢ଼ିବେ ଆଣ୍ଡ ଲଙ୍ଗ କ୍ୱେଶ୍ଚିନ୍ ଯେତେବେଳେ ଦିଆହେବ, ଲଙ୍ଗ କ୍ୱେଶ୍ଚିନ୍ ଭଲସେ ପଢ଼ିଦେବେ, ଆପଣଙ୍କର 5 ମାର୍କ ହେଇଯିବ, ଠିକ୍ ଅଛି। ତେଣୁ ଏଠି ଆପଣଙ୍କ ଦରକାର ନାହିଁ ଯେଉଁଠି ମୁଁ ଏଠି 5 ମାର୍କ ଦେଉନି। କ୍ୱେଶ୍ଚିନ୍ ଦେଖିବା, ପ୍ଲାଟୋଙ୍କ କାର୍ଯ୍ୟ ବିଭାଜନ ପ୍ରକ୍ରିୟା କ'ଣ? ଦେନ୍ ଆପଣଙ୍କର ଆଦର୍ଶ ରାଷ୍ଟ୍ର କ'ଣ? ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଦର୍ଶ ରାଷ୍ଟ୍ର କ'ଣ?
ଦେନ୍ ପ୍ଲାଟୋନିକ୍ ସାମ୍ୟବାଦ କ'ଣ? ପ୍ଲାଟୋନିକ୍ ସାମ୍ୟବାଦ କ'ଣ? କର୍ମଭିତ୍ତିକ ଶ୍ରେଣୀ ବିଭାଜନ କ'ଣ? ଟିକେ ଟ୍ରାନ୍ସଲେଟ୍ କରିଦେବେ, ହେଲା? ଏଇଟା ଟିକେ ଟ୍ରାନ୍ସଲେଟ୍ କରିଦେବେ ଯେଉଁମାନେ ଇଂଲିଶରେ ଅଛନ୍ତି। ପ୍ଲାଟୋନିଜ୍ ଏକାଡେମୀ କ'ଣ? ଦି ରିପବ୍ଲିକ୍ କ'ଣ? ପ୍ଲାଟୋଙ୍କ ଆଦର୍ଶବାଦ କ'ଣ? ଦେନ୍ ଯିବା ନେକ୍ସଟ। ପ୍ଲାଟୋନିକ୍ ନ୍ୟାୟ କ'ଣ? ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା ବ୍ୟବସ୍ଥା କ'ଣ? ନାରୀ ସାମ୍ୟବାଦ କ'ଣ? ହେଲା। ତାପରେ ସମ୍ପତ୍ତି ସାମ୍ୟବାଦ କ'ଣ? ପ୍ଲାଟୋଙ୍କ ପୁସ୍ତକ ଦି ଲ ୟା ମାନେ କ'ଣ? ତାପରେ ଦ୍ୱିତୀୟ ଉତ୍ତମ ରାଷ୍ଟ୍ର କ'ଣ? ଦେନ୍ ନାରୀ ସଶକ୍ତିକରଣ କ'ଣ? ପ୍ଲାଟୋଙ୍କ ମାନବବାଦ କ'ଣ? ଦେନ୍ ଦି ପଲିଟିକ୍ସ କ'ଣ? ଓକେ, ବାସ୍। ଆଉ ଦୁଇଟା କ୍ୱେଶ୍ଚିନ୍, ଆଉ ଦୁଇ ତିନିଟା କ୍ୱେଶ୍ଚିନ୍ ରହିଲା। ଦେଖନ୍ତୁ, ଆରିଷ୍ଟଟଲଙ୍କ ଉପଯୋଗିତାବାଦ ତତ୍ତ୍ୱ କ'ଣ? କ୍ଷମତା ପୃଥକୀକରଣ ତତ୍ତ୍ୱ କ'ଣ? ଆରିଷ୍ଟଟଲଙ୍କ ରକ୍ଷଣଶୀଳତା କ'ଣ? ଠିକ୍ ଅଛି, କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ା ହିଁ ଆସିବ, don't worry, ବେଶୀ ଏଗୁଡ଼ା ପଢ଼ିବା ଦରକାର ନାହିଁ। ଲାଷ୍ଟ ଗୋଟେ କ୍ୱେଶ୍ଚିନ୍, କ୍ରୀତଦାସ ପ୍ରଥା ସପକ୍ଷରେ ଆରିଷ୍ଟଟଲଙ୍କର ମତ କ'ଣ? ଠିକ୍ ଅଛି, ବାସ୍ ଏତିକି କ୍ୱେଶ୍ଚିନ୍ ଆପଣମାନେ ପଢ଼ନ୍ତୁ। 2 ମାର୍କ, 5 ମାର୍କ ପାଇଁ ଏତିକି ପଢ଼ିଦେଲେ ଆପଣଙ୍କର କଭର୍ ହେଇଗଲା, ବେଶୀ କିଛି ପଢ଼ିବା ଆବଶ୍ୟକ ନାହିଁ। ଠିକ୍ ଅଛି, ଇଏ ଆପଣଙ୍କର ମେଜର ପେପର 7 ସରିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ବି ଆପଣଙ୍କ ଟପିକ୍ ରହିଲା, ଧୀରେ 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 ଆମେ ସବୁଗୁଡ଼ାକ କଭର୍ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ପ୍ଲେ ଲିଷ୍ଟରୁ ଦେଖିନେବେ। ଆଉ ଏଇ ପିଡିଏଫ୍କୁ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମରେ ଜଏନ୍ କରିଯିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଜଏନ୍ କରିକି ଅଛନ୍ତି, ସେମାନଙ୍କର କିଛି ଅସୁବିଧା ନାହିଁ, ସେମାନେ ତ ପାଇଯିବେ। ଯେଉଁମାନେ ଜଏନ୍ କରିନାହାନ୍ତି, ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିବେ। କିଛି ବି ପ୍ରୋବ୍ଲେମ୍ ହେଲା ଜଏନ୍ କରିବାରେ, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ, ଆଉ ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ଲିଙ୍କ୍ ଆମେ ପ୍ରୋଭାଇଡ଼ କରିଦେବୁ, ଆପଣମାନେ ଫ୍ରି ଅଫ୍ କଷ୍ଟରେ ଜଏନ୍ କରିବେ। ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.